ପ୍ରଦେଶ ଶୋଭାଯାତ୍ରା ଆରମ୍ଭ କରିଛି, କଣ କହିବେ?
ସାବରମତୀ ଆଶ୍ରମରେ ଗୁଜରାଟରେ ଏଆଇସିସି ଅଧିବେଶନରେ ନ୍ୟାୟ ପଥରେ ଆମେ ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷ କରିବା ପାଇଁ, ସମସ୍ତ ସମାଜକୁ ନ୍ୟାୟ ଦେବା ପାଇଁ ଆଜି ଏ ଯାତ୍ରା ଆରମ୍ଭ ହେଇଛି। ଜୟ ବାପୁ ଅର୍ଥ ହେଲା ସ୍ୱାଧୀନତା ସଂଗ୍ରାମ, ତାର ମୂଲ୍ୟ, ତାର ଗୁଣ ଗାରିମା ଏବଂ ତାର ପଛରେ ବଳିଦାନ ଦେଇଥିବା, ତ୍ୟାଗ କରିଥିବା ମହାମନୀଷୀମାନଙ୍କର ସ୍ମରଣ ଏବଂ ବାପୁ ଅର୍ଥ ଏ ରାଷ୍ଟ୍ର ନିର୍ମାଣ, ଏ ରାଷ୍ଟ୍ର ପିତା ଏବଂ ତାଙ୍କର ଉଦ୍ଦେଶ୍ୟ ଭାରତବର୍ଷ ପାଇଁ ସମାଜର ଶେଷ ବ୍ୟକ୍ତିର ଉନ୍ନତି ନ ହେବା ଯାଏ ସମାଜ ଉନ୍ନତି କରିପାରିବ ନାହିଁ ଏବଂ ସତ୍ୟ ପଥରେ ଚାଲିବାଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଦିଶା ନିର୍ଦ୍ଦେଶ ଥିଲା। ଏବଂ ଜୟ ଭୀମ ମଧ୍ୟ ଅର୍ଥ ହେଲା ସମସ୍ତ ଗରିବ, ନିରୀହ, ଦଳିତ, ଶୋଷିତ, ଆଦିବାସୀ, ମହିଳା ଏବଂ ନିଷ୍ପେଷିତ ଜନଙ୍କର ଆବାଜ। ଆମ୍ବେଦକରଜୀ, ଡକ୍ଟର ବାବା ସାହେବ ଆମ୍ବେଦକର ହେଲେ ସମସ୍ତଙ୍କର ସ୍ୱର, ନ୍ୟାୟର ସ୍ୱର ହେଲେ ବାବା ସାହେବ ଆମ୍ବେଦକର। ଆଉ ସମ୍ବିଧାନର ଅର୍ଥ ହେଲା ସମ୍ବିଧାନକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବୁ ନାହିଁ, ସମ୍ବିଧାନ ଅନୁଯାୟୀ ଏ ଦେଶ ବିକାଶ କରିପାରିବ ନାହିଁ। ଏ ଦେଶରେ ରାସ୍ତା ହେଇଛି, ବିଜୁଳି ହେଇଛି, ବିଲ୍ଡିଂ ହେଇଛି, ତୋଲା ହେଇଛି, ଜାହାଜ ହେଇଛି, ରକେଟ ବନୁଛି, ସବୁ କିଛି ହେଇଛି, କିନ୍ତୁ ମଣିଷକୁ ଆଜି ପର୍ଯ୍ୟନ୍ତ ବି ନିର୍ମାଣ ହେଇପାରିନାହିଁ। ସମ୍ବିଧାନ ଯୋଉ କହୁଛି ସମସ୍ତଙ୍କୁ ପୂର୍ଣ୍ଣ ଜୀବନ ଦେଇ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଏମ୍ପାୱାରମେଣ୍ଟ କରିବା ପାଇଁ ସବୁ ଶ୍ରେଣୀର ଲୋକମାନଙ୍କୁ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
କେତେ ଦିନ ଧରି ଚାଲିବ ଏ?
ସମ୍ବିଧାନ ଅନୁଯାୟୀ ଯଦି କାମ ହେବ, ଆସନ୍ତା ଦିନରେ ପୁଣି ଥରେ ଏ ମାନବତା ହସି ଉଠିବ। ସେଥିପାଇଁ ଏ ସଂଘର୍ଷ ଆରମ୍ଭ ହେଇଛି।
କେତେ ଦିନ ଧରି ପଦଯାତ୍ରା ଚାଲିବ?
ଆଜି ଏ ଗୋଟେ ଦିନର ପଦଯାତ୍ରା ଅଛି। ତାପରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳିଆ ପଦଯାତ୍ରା ହେବ ଏବଂ ତାପରେ ଗୋଟେ ମହାପଦଯାତ୍ରା ହେବ, ଯୋଉଟା ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ହେବ।
ଆଚ୍ଛା, ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କଂଗ୍ରେସର ଭୋଟ ବ୍ୟାଙ୍କ ବହୁତ କମୁଛି।
ସମର୍ଥନ ଦେଖୁଛନ୍ତି?
କଣ ଆପଣ ଷ୍ଟ୍ରାଟେଜି ଆଗାମୀ ଦିନରେ ବନଉଛନ୍ତି?
ଆସନ୍ତା ଦିନରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବରେ କଂଗ୍ରେସ ସଂଗଠନ ହେଇ କଂଗ୍ରେସମୟ ହେବ ଜଗତସିଂହପୁର। ଆଜିର ଏ ଯାତ୍ରା ତାର ପ୍ରମାଣ କରିବ।
ଠିକ ଅଛି, ଧନ୍ୟବାଦ।
ଭାରତୀୟ ଜାତୀୟ।